ବନ୍ଧୁଗଣ, ଆଜି ଆମେ ସଜନା ଶାଗର ଫାଇଦା ବିଷୟରେ ଆଲୋଚନା କରିବା। ସଜନା ଶାଗକୁ ବହୁ ଜାଗାରେ ବହୁତ ନାମରେ ଜଣାଯାଏ। ଏହାର ବ୍ୟବହାର ତରକାରୀ ବନାଇବାରେ କରାଯାଏ। ଏହାର ଭଜା ଅଧିକ ସ୍ୱାଦିଷ୍ଟ ଅଟେ। ଏହାର ଫଳ ଏବଂ ପତ୍ରରେ ଚମତ୍କାରୀ ଆୟୁର୍ବେଦିକ ଫାଇଦା ଲୁଚି ରହିଛି। ଆଜି ଆମେ ସଜନା ପତ୍ରର ଫାଇଦା ବିଷୟରେ ଆଲୋଚନା କରିବା। ଏମିତି ମାନାଯାଏ, 100 ଗ୍ରାମ ସଜନା ପତ୍ରରେ 5 ଗ୍ଲାସ କ୍ଷୀର ସମାନ କ୍ୟାଲସିୟମ ରହିଥାଏ। ସାଥିରେ ଏକ ଲେମ୍ବୁ ତୁଳନାରେ ଏଥିରେ 5 ଗୁଣା ଅଧିକ ଭିଟାମିନ୍ ସି ମିଳିଥାଏ। ଏହାର ପତ୍ରରେ କ୍ୟାଲସିୟମ ଏବଂ ଭିଟାମିନ୍ ସି ସହ ସହ ପ୍ରୋଟିନ୍, ପୋଟାସିୟମ, ଆଇରନ୍, ମ୍ୟାଗ୍ନେସିୟମ ଏବଂ ଭିଟାମିନ୍ ବି କମ୍ପ୍ଲେକ୍ସ ବି ଭରପୁର ମାତ୍ରାରେ ମିଳିଥାଏ। ଏବେ ଜାଣିବା ସଜନା ପତ୍ର କେଉଁ ପ୍ରକାର ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ହଇଜା, ଝାଡ଼ାବାନ୍ତି, ଦଣ୍ଡିସ୍ ଭଳି ରୋଗୀମାନେ ସଜନା ପତ୍ରର ରସ ପିଇବା ବହୁତ ଲାଭଦାୟକ ଅଟେ। ବହୁତ ଅଧିକ ଥଣ୍ଡା ହୋଇଯାଇଥିଲେ ଏହାର ପତ୍ର ଓ ଫଳକୁ ପାଣିରେ ଫୁଟାଇ ଏହାର ବାମ୍ଫ ନେବା ଦ୍ୱାରା ଆପଣଙ୍କ ବନ୍ଦ ହୋଇଯାଇଥିବା ନାକ ଖୋଲିଥାଏ। ସାଥିରେ ଶରୀରର ବଥା ବି କମ୍ ହୋଇଥାଏ। ଏହାକୁ ନିୟମିତ ରୂପରେ ଖାଇବା ଦ୍ୱାରା ଏନିମିଆ ମାନେ ରକ୍ତର ଅଭାବ ଦୂର ହୋଇଥାଏ। ଏହା ପିଲାଙ୍କ ମଧ୍ୟରେ କୁପୋଷଣକୁ ଦୂର କରିଥାଏ ଏବଂ ଭଲ ପୋଷକ ତତ୍ତ୍ୱ ଦେଇଥାଏ। ଏହା ସେବନ ଦ୍ୱାରା ଗର୍ଭବତୀ ମହିଳା ଏବଂ ସ୍ତନପାନ କରାଉଥିବା ମାଆମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଏହା ସମଗ୍ର ସ୍ୱାସ୍ଥ୍ୟରେ ସୁଧାର କରିଥାଏ ତଥା ପୋଷଣ ଏବଂ ଉର୍ଜା ଦେଇଥାଏ। ଏହା ପ୍ରୋଟିନ୍, ଖଣିଜ ଏବଂ ଭିଟାମିନରେ ଭରପୁର ଅଟେ। ଏହା କୋଷ୍ଠକାଠିନ୍ୟକୁ ଦୂର କରିବାର କାମ କରିଥାଏ। ଏଥିରୁ ଫାଇବର ଭରପୁର ମାତ୍ରାରେ ମିଳିଥାଏ, ଯାହା ଆମ ପାଚନତନ୍ତ୍ରକୁ ଠିକ୍ ରଖିଥାଏ। ଏହାଦ୍ୱାରା ପେଟ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଯାଏ। ଉଚ୍ଚ କ୍ୟାଲସିୟମ ମାତ୍ରା ହେବା କାରଣରୁ ଏହା ହାଡ଼କୁ ମଧ୍ୟ ମଜବୁତ କରିଥାଏ। ଏହା ଆଣ୍ଠୁଗଣ୍ଠି ବିନ୍ଧା ପାଇଁ ବହୁତ ଲାଭଦାୟକ ଅଟେ। ଏହା ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇଥାଏ ଏବଂ ଆଖି ଓ ମସ୍ତିଷ୍କକୁ ପୋଷଣ ପ୍ରଦାନ କରିଥାଏ। ଏହା ସହଜରେ ମିଳିଥାଏ ଏବଂ ଏହାର କୌଣସି ସାଇଡ୍ ଇଫେକ୍ଟ ମଧ୍ୟ ନଥାଏ। ସଜନା ଶାଗରେ protein, beta carotene, amino acid, ଲୌହ, କ୍ୟାଲସିୟମ, ଭିଟାମିନ୍ ସି ଏବଂ ପୋଷକ ତତ୍ତ୍ୱ ଅଧିକ ଥିବା କାରଣରୁ ଏହା ବିଭିନ୍ନ ରୋଗ ପାଇଁ ସଫଳତାପୂର୍ବକ ବ୍ୟବହାର କରିହୁଏ। ତେବେ ବନ୍ଧୁଗଣ, ଏହା ଥିଲା ସଜନା ପତ୍ରର କିଛି ଫାଇଦା। ଏବେ ଜାଣନ୍ତୁ ଏହାର ପ୍ରୟୋଗ କିପରି କରିବେ। ଏଥିପାଇଁ ଆପଣ ସଜନା ପତ୍ରର ତରକାରୀ ଅବା ସାମ୍ବରରେ ପକାଇ ଖାଇପାରିବେ। ହଇଜା ପାଇଁ ଏହାକୁ ପାଣିରେ ଫୁଟାଇ ପିଇପାରିବେ। ଆପଣ ଏହାର ପାଉଡର ବନେଇ ବି ଖାଇପାରିବେ। ଏହି ଗୁଣ୍ଡକୁ ଆପଣ ଭୋଜନ ସହ ଗୋଟେ ଦିନରେ 3 ଥର ସେବନ କରିବା ଦ୍ୱାରା ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟରେ ସୁଧାର ଆସିଥାଏ ଏବଂ କୁପୋଷଣ ମଧ୍ୟ ଦୂର ହୋଇଥାଏ। ଏହାକୁ ତରକାରୀ ଅଥବା ଖାଦ୍ୟରେ ମିଶାଇ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ସଜନା ଶାଗର ଫାଇଦା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବହୁତ ରୋଗକୁ ମୂଳରୁ ଶେଷ କରେ ସଜନା ଶାଗ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।